ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଷ୍ଟାର୍ଟିଂରୁ ମୁଁ ଟିକେ ମୋ ପୁରୁଣା ଡାଇଲଗ୍ ଦେଲିନି, ହ୍ୟାଲୋ ସାଙ୍ଗମାନେ କହିଲିନି, କାରଣ ମୋ ମନଟା ଆଜି ପୁରା ଦୁଃଖ ଅଛି। ଏଇଥିପାଇଁ କି ଭାଇ, ଆପଣମାନେ ଫାଷ୍ଟ ଦେଖିଥିବେ କିଛି ସିନେମାଟିକରେ, ମୁଁ ଏବେ ଅଛି ଉତ୍ତରାଖଣ୍ଡ ହରିଦ୍ୱାରରେ। ମୁଁ ନେଇଥିଲି ଆମର ଗୋମାତାଙ୍କ ସୁରକ୍ଷା କଲ୍ୟାଣ ପାଇଁ ଜଳ ନେଇକି ଯାଇଥିଲି, ଯେଉଁଟାକି 11 ଲିଟର ଜଳ ଥିଲା। ମୁଁ ଯାଇକି ମଧ୍ୟ ବହୁତ ସେଫଲି ଆସିଥିଲି ହେରି। ଗୋଡ଼ ହାତ ଟିକେ ଫଟକା ହେଇଥିଲା, ସେସବୁ ନର୍ମାଲ ଜିନିଷ। ଯେହେତୁ ମୁଁ ଦୂର ବାଟ ଯାଇଥିଲି ଖାଲି ପାଦରେ, ତ ସେତିକି ତ ନିହାତି ଭାବରେ ହେବ। ଗୋଡ଼ ହାତ ଫଟକା ହେଇଯିବ କି ନହେଲେ ଗୋଡ଼ ଫଡ଼ିଆ ଟିକେ ଖଣ୍ଡିଆ ହେଇଯିବ, ତ ସେମିତି ତ ନର୍ମାଲ ଜିନିଷ, ସେଇଟା କିଛି କଥା ନାହିଁ। କିନ୍ତୁ ମୁଁ କରୁଥିଲି ଆମର 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ସାଙ୍ଗରେ ଚାରିଧାମ ବି ଯୋଡ଼ି ଦେଇଥିଲି। କାରଣ ଯେତେବେଳେ ମୁଁ ଦ୍ୱାରିକାକୁ ଯାଇଥିଲି, ମୁଁ କହିଲି ଉତ୍ତରାଖଣ୍ଡ ତ ଯିବି, ଯେହେତୁ ବାବା କେଦାରନାଥ ଦର୍ଶନ କରିବି, ତାପରେ କ'ଣ କରିବି ନା ଆମର ବଦ୍ରିନାଥ ଦର୍ଶନ କରିଦେଲେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଭାଇ, ଏବେର ପରିସ୍ଥିତି ନା ଉତ୍ତରାଖଣ୍ଡର ବହୁତ ଖରାପ। ଆପଣମାନେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ଦେଖିଲେ ଆପଣଙ୍କ ମୁଣ୍ଡ କାମ କରିବନି। ଲୋକ ସବୁ ପୋକ ମାଛି ଭଳିଆ ମରୁଛନ୍ତି ଉତ୍ତରାଖଣ୍ଡରେ। ଆପଣମାନେ ଏଇଠି ଗୋଟେ ଫାଷ୍ଟ ଗୋଟେ କ୍ଲିପ୍ ଦେଖିଦିଅନ୍ତୁ। ଏଇଟା ହେଉଛି ଉତ୍ତରକାଶୀର। ଉତ୍ତରକାଶୀରେ ବାଦଲ ଫାଟିଥିଲା। ବାଦଲ ଯେହେତୁ ଫାଟିଥିଲା, ତ ତା ଫଳରେ କେତେ ଲୋକମାନେ ପୋକ ମାଛି ଭଳିଆ ମରିଛନ୍ତି। ତା ସାଙ୍ଗରେ ଉତ୍ତରାଖଣ୍ଡର ଉତ୍ତରକାଶୀ ଫାଳେ ହବ ଏରିଆ ନାହିଁ, ଉତ୍ତରାଖଣ୍ଡର ଉତ୍ତରକାଶୀର ଫାଳେ ହବ ଏରିଆ ନାହିଁ, ଗାଁର ଫାଳେ ପୁରା ଭାସିକି ପଡ଼ିଛନ୍ତି। ବହୁତ ଗାଡ଼ି ମଟର ଭାଇ ପୋତି ହେଇଯାଇଛି। ମୁଁ ପୁରା ନ୍ୟୁଜ୍ ଦେଖିଛି, ବହୁତ ଗୁଡ଼ିଏ କ୍ଲିପ୍ ମୁଁ କାଟି ପାରିନି, କିଛି କ୍ଲିପ୍ କାଟିଛି। ଫାଷ୍ଟ ଏଇ କ୍ଲିପ୍ଟାକୁ ଆପଣମାନେ ଦେଖିନିଅନ୍ତୁ। ଏଇଟା ଥିଲା ଉତ୍ତରକାଶୀର କିଛି ସିନ୍ ଭାଇ। ଉତ୍ତରକାଶୀରେ ଯେଉଁଭଳି ଭାବରେ ବାହାଡ଼ ଆସିଥିଲା, ଯେଉଁଭଳି ଭାବରେ ବାଦଲ ଫାଟିଥିଲା, ଆଉ ପାଣିର ସ୍ରୋତ କେଉଁ ଭଳିଆ ରହିଥିଲା, ଘର ପୁରା ଛିନଛତ୍ର କରି ଭାଙ୍ଗିକି ସବୁ କିଛି ନେଇଯାଉଛି। ଏଇଟା ଥିଲା ଉତ୍ତରକାଶୀର। ଏବେ ଭାଇ ଦେଖନ୍ତୁ, କେବଳ ଉତ୍ତରକାଶୀ ନୁହଁ, ଉତ୍ତରାଖଣ୍ଡର ପୁରା ଏରିଆ ଛିନଛତ୍ର ହେଇଯାଇଛି। ଲୋକମାନେ ପୁରା ପୋକ ମାଛି ଭଳିଆ ମରୁଛନ୍ତି। ଆଉ ଆମର କେଦାରନାଥର କିଛି ଦୃଶ୍ୟ ଦେଖନ୍ତୁ ଡାଇରେକ୍ଟ ଭାଇ। ଫାଷ୍ଟ ଆପଣମାନେ ଦେଖିନିଅନ୍ତୁ, ତାପରେ ଆପଣମାନଙ୍କୁ କହୁଛି। ଏଠି ଦେଖିନିଅନ୍ତୁ ଆପଣ। ଆଉ ଏଇଟା ହେଉଛି ଭାଇ କେଦାରନାଥର ସିନ୍। କେଦାରନାଥର କ'ଣ ହେଇଛି ନା, ଯେତେବେଳେ ଟ୍ରାକିଂ ଚଢ଼ୁଥିଲେ ଲୋକମାନେ, ଆମର ଯେଉଁ ଗୌରୀକୁଣ୍ଡରୁ କେଦାରନାଥ ମନ୍ଦିର 23 କିଲୋମିଟର ଟ୍ରାକିଂ ଥିଲା, ସେ ଟ୍ରାକିଂ ଚଢ଼ିବା ଭିତରେ ମାନେ ପାଣି ଉପରୁ ଆସିଲା ଯେ କିଛି ଲୋକ ଭାସି ଯାଇଛନ୍ତି। 27 ଲୋକ ନିଖୋଜ ଅଛନ୍ତି। ଏବେ ସୁଦ୍ଧା 27 ଲୋକଙ୍କୁ କେହି ଖୋଜିକି ପାଇପାରୁନାହାନ୍ତି। ଆଉ ବାକି ଷ୍ଟେଡ଼ଲି 3 ଜଣ ନା 4 ଜଣଙ୍କର ଡେଥ୍ ହେଇଯାଇଛି ଷ୍ଟେଡ଼ଲି ସେଇଠି, କିନ୍ତୁ ତାଙ୍କୁ ପାଇଯାଇଛନ୍ତି। ଆଉ 27 ଲୋକ ନିଖୋଜ ଅଛନ୍ତି ଆମର କେଦାରନାଥରେ। ଫାଷ୍ଟ ଆମର କାଶୀ ବିଶ୍ୱନାଥରେ ହେଇଥିଲା, ଯେମିତିକି ଦେଖିଲେ ଆପଣମାନେ ଘର ଦ୍ୱାର ସବୁ ଭାସି ଯାଉଛି, ଲୋକ ଚିଲଉଛନ୍ତି, ତାପରେ ବି କିଛି ନାହିଁ। କ'ଣ କିଏ କରିପାରିବ ଭାଇ? ମୋ ଭୋଳା ବାବାର ଯାହା ନିୟମ, ତାକୁ କେହି ବି କାଟି ପାରୁନାହାନ୍ତି କି କେହି ବଦଳେଇ ପାରିବେନି। ତାର ଯାହା ଇଚ୍ଛା ସେଇଟା ହେବାଟା ସୁନିଶ୍ଚିତ।
ତ ଯେମିତି ଉତ୍ତରକାଶୀ ପରେ ଆମର କେଦାରନାଥ, କେଦାରନାଥରେ ବି ବହୁତ ବଡ଼ ଭୟଙ୍କର ଆସିଥିଲା। ଆଉ ମୁଁ କେଦାରନାଥକୁ ଗଲା ଟାଇମ୍ ବେଳକୁ ବି ଲ୍ୟାଣ୍ଡସ୍ଲାଇଡ଼୍ ହେଉଥିଲା। ଲ୍ୟାଣ୍ଡସ୍ଲାଇଡ଼୍ରେ କ'ଣ ହେଉଥିଲା ନା, ପାହାଡ଼ ଖସି ପଡ଼ିଥିଲା। ମୋତେ ବି 2 ଦିନ ରହିବାକୁ ବାଧ୍ୟତାମୂଳକ ପଡ଼ିଥିଲା। ଗଲାବେଳକୁ ଲ୍ୟାଣ୍ଡସ୍ଲାଇଡ଼୍ରେ ଖସି ପଡ଼ିଥିଲା ପାହାଡ଼ ଯେହେତୁ, ସେଇଠି ବୋଲି କ'ଣ ହେଉଥିଲା ନା, ଘୋଡ଼ାମାନଙ୍କୁ ବନ୍ଦ କରାଯାଇଥିଲା। ବଡ଼ ଆରାମସେ ପଳେଇଥିଲି, ବାବାଙ୍କ ଦର୍ଶନ ପାଇଯାଇଥିଲି। ମୁଁ ଫେରିଲା ବେଳକୁ ଗୌରକୁଣ୍ଡ ଆଗରେ ବି ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା, ପାହାଡ଼ ଖସି ପଡ଼ିଥିଲା। ଯେହେତୁ ପାହାଡ଼ ଖସି ପଡ଼ିଥିଲା, ସେଇଥିପାଇଁ ବି ମୋତେ ଗୌରକୁଣ୍ଡରେ ଆଉ ଗୋଟେ ଦିନ ରାତି ରହିବାକୁ ପଡ଼ିଲା। ପୋଲିସ ସାର୍ମାନେ ନିଜେ କହିଲେ କି ନାଇଁ, ଏଇଠୁ ଆଉ ଯାଇପାରିବେ ନାହିଁ କେହି, ତୁମକୁ ଏଠି ବାଧ୍ୟତାମୂଳକ ରହିବାକୁ ପଡ଼ିବ। ଆଉ କେଦାରନାଥ ଗୌରକୁଣ୍ଡରେ ବି ମୁଁ ବାଧ୍ୟତାମୂଳକ ଗୋଟେ ରାତି ନାଇଟ୍ ଷ୍ଟେ କରିଥିଲି, ଯେଉଁଟାକି 200 ଟଙ୍କା ଦେଇକି ରହିଥିଲି। ଆପଣମାନେ ଗଲା କାଲି ଭିଡ଼ିଓରେ ଦେଖିଥିବେ। କିନ୍ତୁ ଭାଇ, ଏଇଟା ଥିଲା ଆମର ଉତ୍ତରକାଶୀ। ତାପରେ ଆମର ଦେଖିଲେ କେଦାରନାଥ। ବଦ୍ରିନାଥରେ ବି ଠିକ୍ ସେମିତି ଲ୍ୟାଣ୍ଡସ୍ଲାଇଡ଼୍ ଚାଲୁଅଛି। ଆପଣମାନଙ୍କୁ ଆଉ ଗୋଟେ କ୍ଲିପ୍ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ବଦ୍ରିନାଥ ଏରିଆ ଭାଇ ସମସ୍ତେ ଜାଣିଛନ୍ତି, ବଦ୍ରିନାଥ ଯିବା ରୋଡ଼ରେ ସବୁବେଳେ ଲ୍ୟାଣ୍ଡସ୍ଲାଇଡ଼୍ ହୁଏ। ଆଗରୁ ମଧ୍ୟ ହେଇ ଆସିଛି, ଏବେ ବି ମଧ୍ୟ ହେଉଛି। କିନ୍ତୁ ଭାଇ, ଏତେ ରେଟ୍ରେ ଲ୍ୟାଣ୍ଡସ୍ଲାଇଡ଼୍ ବହୁତ କମ୍ ଦେଖିବାକୁ ମିଳେ। ଯେମିତି ଆମର 2013ରେ ଆସିଥିଲା ବାଡ଼, କେଦାରନାଥ ମନ୍ଦିରକୁ ବଞ୍ଚିବାକୁ ଆସିଥିଲେ ଆମର ସ୍ୱୟଂ ଭୀମ, ଯେଉଁଟାକି ଭୀମଶିଳା କୁହାଯାଏ। କେଦାରନାଥ ପଛପଟେ ଯେଉଁ ପଥରଟି ଅଛି, ବହୁତ ବଡ଼ ପଥରଟି ଅଛି, ତାକୁ ଭୀମଶିଳା ବୋଲି କୁହାଯାଏ। ସେଇ ଗୋଟାକ ପଥର ଆସିଥିବା ସକାଶେ ଆମର ଯେଉଁ 2013ରେ ଯେଉଁ ବାହାଡ଼ ଆସିଥିଲା, ସେଇ ବାହାଡ଼ରେ କ'ଣ ହେଇଥିଲା ନା, ଦୁଇ ଭାଗ ହେଇକି ପାଣିଟି ପଳେଇଥିଲା, କେଦାରନାଥ ମନ୍ଦିର ସୁରକ୍ଷିତ ରହିଯାଇଥିଲା। ସେଇଥିରେ ବି ଲୋକମାନେ, ବହୁତ ସାରା ଲୋକମାନେ ଜୀବନକୁ ବାଜିରେ ଲଗେଇଥିଲେ। ତା ବାଦରେ ବହୁତ ସାରା ଲୋକମାନେ ଜୀବନ ବି ହରେଇଥିଲେ। ଆଉ ଏମିତିରେ ଗାଡ଼ି ମଟର କିଛି ସମ୍ଭାବନା ନାହିଁ ଟୋଟାଲି ଉପରେ। ଆମର ଉତ୍ତରାଖଣ୍ଡ ସରକାର ଆଲାଉଡ଼ କରିଛନ୍ତି, ହାଇ ସିକ୍ୟୁରିଟି ଆଲାଉଡ଼ କରିଦେଇଛନ୍ତି ଆଉ କହିଛନ୍ତି କି 10 ଦିନ ପର୍ଯ୍ୟନ୍ତ କେହି ବି ଏଇନେ ହରିଦ୍ୱାରରୁ ଆଗକୁ ଯାଇପାରିବେ ନାହିଁ। 10 ଦିନ ପର୍ଯ୍ୟନ୍ତ ଅଛି। ତ ମୁଁ ଏଇଠି ଆସିକି ଆମର ରହିଲିଣି ହରିଦ୍ୱାର ଉତ୍ତମ ଆଶ୍ରମରେ, 3ରୁ 4 ଦିନ ରେଷ୍ଟ କରିସାରିଲିଣି। ଭାବିଥିଲି ଏଇଠୁ ଯିବି ବଦ୍ରିନାଥ, ତାପରେ ଯିବି କେଦାରନାଥ। ହେଲେ କ'ଣ କରିବା ମୋ ଭାଇ, ଭଗବାନ ବୋଧେ ଚାହିଁଲେନି ମୋର କି ମୁଁ ଆଉ ଥରେ କେଦାରନାଥ ବଦ୍ରିନାଥ ଯାଏ ବୋଲି। ଯେହେତୁ ହାଇ ସିକ୍ୟୁରିଟି ଆଲାଉ କରାହେଇଛି, ହାଇ ସିକ୍ୟୁରିଟି ଲଗାହେଇଛି, ତାପରେ ବି ଉତ୍ତରାଖଣ୍ଡରେ ଆଉ ଏଣ୍ଟ୍ରି ନାହିଁ ବୋଲି 10 ଦିନ ପର୍ଯ୍ୟନ୍ତ ଅଛି। ମାନେ ଆପଣମାନେ ଆସିପାରିବେ, ହରିଦ୍ୱାରରେ ବୁଲିପାରିବେ। ହରିଦ୍ୱାରରେ ବି ଗଙ୍ଗା ସ୍ରୋତ ବହୁତ ରେଟ୍ରେ ବଢ଼ିଯାଇଛି। ପାଣି କିଛି ଷ୍ଟକ୍ କରିକି ରଖାହେଇଛି ଆଗପଟେ, ଆଉ କିଛି ବହୁତ ରେଟ୍ରେ ବି ଏବେ ଗଙ୍ଗା ସ୍ରୋତ ବୋହି ଲାଗିଛି। ତା ସାଙ୍ଗରେ ଆମର କେଉଁଠି ଋଷିକେଶରେ ବି ସେମିତି କିଛି ପ୍ରଭାବ ପକେଇଛି, ଚାରିଆଡ଼େ ପକେଇଛି। ଏବେ ବନ୍ୟାର ପ୍ରଭାବ, ବାତ୍ୟା ବହୁତ ରେଟ୍ରେ ରହୁଛି ଚାରିଆଡ଼େ। ତ ସେଇଠି ବୋଲି ଉତ୍ତରାଖଣ୍ଡର ସରକାର କହିଲେ କି ନାହିଁ, ଏବେ କାହାକୁ ଏଣ୍ଟ୍ରି ଦିଅନି। ତ ସେଇଠି ବୋଲି କେହି ବି ଏବେ ଏଣ୍ଟ୍ରି ନାହିଁ। ଯେଉଁ ଭାଇମାନେ ବି ଓଡ଼ିଶାରୁ ଆସିବାକୁ ଚାହୁଁଛନ୍ତି କେଦାରନାଥ କିମ୍ବା ବଦ୍ରିନାଥ, ତ ଏବେ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ରହିଯାଆନ୍ତୁ। ନେକ୍ସଟ ଟାଇମ୍ ଟ୍ରାଏ କରିବେ, ନେକ୍ସଟ ଟାଇମ୍ ଆସିବେ କିମ୍ବା ଆଉ କିଛି ମାସ ପରେ ଲାଷ୍ଟ ମନ୍ଥ ଟାଇମ୍କି ଆସନ୍ତୁ। ବହୁତ ବଢ଼ିଆ ଭାବରେ ଦର୍ଶନ କରିବେ, ବହୁତ ବଢ଼ିଆ ଭାବରେ ବୁଲିବେ ଆଉ ଆଗକୁ ଯିବେ। ମୋର ଇଚ୍ଛା ଥିଲା କେଦାରନାଥ ବଦ୍ରିନାଥ ପୁଣି ଥରେ ମୋ ଇତି ସରି ଇତି କହୁଛି, ମୋ ରକେଟକୁ ନେଇକି ଯିବାକୁ, କିନ୍ତୁ ଭାଇ ଭାଗ୍ୟରେ ନାହିଁ। ତ ମୁଁ ସକାଳୁ ସକାଳୁ ସବୁ କିଛି ପ୍ୟାକିଂ କରିସାରିଲିଣି। ଏଇ ଆଶ୍ରମରେ ମୁଁ 3ରୁ 4 ଦିନ ମଧ୍ୟ ରହିଲି, ଆଉ ରହିପାରିବିନି। ତ ଭାବୁଛି ଆମର ତ 12 ଜ୍ୟୋତିର୍ଲିଙ୍ଗ ଥିଲା, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ବି ଯୋଡ଼ିଥିଲି। ଚାରିଧାମ ନ ହେଇପାରିଲା ନାହିଁ, 12 ଜ୍ୟୋତିର୍ଲିଙ୍ଗ ତିନି ଧାମ ହେବ। ତ ମୁଁ କେଦାରନାଥ ଯାଇକି ପାଣି ଢାଳିକି ଆଇଛି। କେଦାରନାଥ ବି ମୋର ଦର୍ଶନ ହେଇଗଲା। ଗଲା ବର୍ଷ କରିଥିଲି, ଏଇ ବର୍ଷ ବି ହେଇଯାଇଛି। ତ ଛାଡ଼ନ୍ତୁ, ଚାଲନ୍ତୁ, ଏଇଠୁ ବାଧ୍ୟତାମୂଳକ ଫେରିଯିବା ଆମେ କାଶୀ ବିଶ୍ୱନାଥକୁ। ଆଉ କିଛି ମୋ ପାଖରେ ଉପାୟ ନାହିଁ। କିନ୍ତୁ ମନଟା ଦୁଃଖ ଲାଗୁଛି, ଏତେ ପାଖକୁ ଆସିକି ଭାଇ ମୋ ରକେଟକୁ ମୁଁ ନେଇପାରିଲିନି। ଏଇଥିପାଇଁ ଦୁଃଖ ଲାଗୁଛି, ଗଲା ଥର କେଦାରନାଥ ଆସିଥିଲୁ, ରିଙ୍କୁଲର ଜ୍ୟୋତି ଗଲା, ଆଶିଷର ଲିଙ୍ଗା ଗଲା, ବଟ୍ ଭାଇ ମୋର ରକେଟଟାକୁ ମୁଁ ରଖିଦେଇକି ଯାଇଥିଲି ତଳେ। ଜାଣିଥିଲି କି ଆଉ ଥରେ ତ ମୁଁ ଆସିବି, ତ ସେଇ ଟାଇମ୍ ବେଳକୁ ନେବି। ବଟ୍ ଭାଇ ଭାଗ୍ୟରେ ନାହିଁ, ମନଟା ଟିକେ ସେଇଥି ବୋଲି ଦୁଃଖ ଲାଗିଲା। ତ ଛାଡ଼ନ୍ତୁ। ଆଉ ବଦ୍ରିନାଥ ବି କରିଥିଲେ ଗୋଟେ 12 ଜ୍ୟୋତିର୍ଲିଙ୍ଗ ସାଙ୍ଗରେ ଚାରିଧାମ ବି କମ୍ପ୍ଲିଟ୍ ହେଇଯାଇଥାନ୍ତା, ତ ସେଇଟା ବି ଭାଗ୍ୟରେ ନାହିଁ। ଛାଡ଼ନ୍ତୁ, ମନ ଦୁଃଖ କରିବାର କିଛି କଥା ନାହିଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଯାହା ବି ମୋ ସାଙ୍ଗରେ କରୁଛନ୍ତି ସବୁ ଭଲ କରୁଛନ୍ତି, ଯାହା ବି କରିବେ ଆଗକୁ ସବୁ ଭଲ କରିବେ। ତ ମୋ ଭୋଳା ଉପରେ ମୁଁ ସବୁ କିଛି ଛାଡ଼ି ସାରିଛି। ଆରମ୍ଭରୁ ଘରୁ ବାହାରିଲା ଦିନ ସବୁ କିଛି ଛାଡ଼ି ସାରିଛି। ତ ମୋ ଭୋଳା ମୋ ରଥର ସାରଥି, ସେ ଯୁଆଡ଼କୁ ନେବ ମୁଁ ସିଆଡ଼କୁ ଯିବି। ତ ଚାଲନ୍ତୁ ଯିବା କାଶୀ ବିଶ୍ୱନାଥ ଆଶ୍ରମରୁ ବିଦାୟ ନେବା, ଯିବା କାଶୀ ବିଶ୍ୱନାଥ।
ଫାଇନାଲି ଭାଇ, ମୁଁ ତଳକୁ ଆସିକି ମୋ ରକେଟକୁ ପୁରା ବାଗେଇକି ପ୍ୟାକିଂ କଲି। ସାମାନ ପୁରା ବେଶୀ ଲୋଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଠି ଦୁଇଟା ଯାକ ଅଛି ଆମର ବେଗ, ମୋର ଗୋଟେ ପ୍ୟାଣ୍ଟ ସାର୍ଟ ବେଗ, ତାପରେ ଗୋଟେ ତା ସାଙ୍ଗରେ ଗ୍ୟାସ୍ ଚୁଲା, ତା ସାଙ୍ଗରେ କ୍ୟାମ୍ପିଂ ଟେଣ୍ଟ। ବହୁତ ରେଟ୍ର ଓଜନ ହେଉଛି। ମୋ ରିମ୍ ହୁଇଲ୍ କାମ କରିବ ନା କରିବନି କେଜାଣି। ସେ ରିମ୍ ହୁଇଲ୍ ଯଦି କାମ ନ କଲା, ଗଲା, ସବୁ ଭାଙ୍ଗିକି ଯିବ। ତାପରେ 15 ଦିନ ହେଲା ଆଡ଼ା ହେଇନି ବୋଲି କ୍ୟାମ୍ପିଂ ଟେଣ୍ଟ ମଧ୍ୟ ଜଙ୍କ ଲାଗିଗଲାଣି। ତ ଚାଲ, ଚଳିବ, ଛାଡ଼ନ୍ତୁ। ଆଜି ରାତିରେ କେଉଁଠି ନାଇଟ୍ ଷ୍ଟେ କରି ଆଡ଼େଇବା। ତା ସାଙ୍ଗରେ ଧୂଳିମଳି ବି ଟିକେ ହେଇଯାଇଛି, କାରଣ ଯେହେତୁ ପାଣି ଭାର ନେଇକି ଯାଇଥିଲି 15-16 ଦିନ କାଳ, ତ ସେଇଥିଲାଗି ରକେଟ୍ର ଅବସ୍ଥା କିଛି ଏମିତି ହେଇଯାଇଛି। କିନ୍ତୁ କ'ଣ ହେବ, ଲୋଡ଼୍ ଟିକେ ବେଶୀ ହେଇଗଲା ଏଇଥିପାଇଁ କି ସେତେବେଳେ ବିଭୁ ଥିଲା ସାଙ୍ଗରେ, ତ ତା ପାଇଁ ମୁଁ ଦୁଇ ଜଣ ଯେହେତୁ ହେଇଗଲୁ, ତ ସେଇଥିପାଇଁ ମୁଁ ଗ୍ୟାସ୍ ଚାଉଳ ଚୁଲା କିଣି ଦେଇଥିଲି, ଆପଣମାନେ ଦେଖିଥିବେ। ତାପରେ ଏବେ ଏକଲା ହେଇଯାଇଛି ଯେହେତୁ ରକେଟ୍ରେ ଲୋଡ଼୍ କରିବାକୁ ପଡ଼ିଛି ସେଇପଟେ। ତାପରେ ଆଗ ପଟେ ବି ମାନେ ଯାହା ବି ସାମାନ ଦରକାର, ଲୁଣ ଫୁଣ, ମସଲା ମସଲି ସବୁ ପାଣିରେ ଭିଜି ଯାଇଥିଲା, ତ ଏଗୁଡ଼ା ସବୁ ଫୋପାଡ଼ିଲି। ଆଜି ଆଉ ଥରେ ଯାଇକି କେଉଁଠି ଗୋଟେ କିଣିବି। ତ ସେ କିଛି କଥା ନାହିଁ, ଚାଲନ୍ତୁ ଆଶ୍ରମରୁ ବିଦାୟ ନେବା, ଯିବା। ଆଉ ଆମର ଯିଏ ଗୁରୁଜୀ ଥିଲେ, ଯିଏ ରହିବାକୁ ଦେଇଥିଲେ, ମେନ୍ ଗୁରୁଜୀ ପଳେଇଲେଣି। ଆମର ଆଉ ଜଣେ ଭାଇ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉଛି ହେରି ଭାଇ, ଯାଉଛି ହେରି। ଆପଣ ଓଡ଼ିଶାର କେଉଁଠୁ?
ବରଗଡ଼।
ବରଗଡ଼। ଆଉ ଆମ ଗୁରୁଜୀ?
ଗୁରୁଜୀ ତାକୁ ଜାଣିବ।
ସେମିତି କି
ସନ୍ନ୍ୟାସୀ ଲୋକ, ତାକୁ ପଚାରି ନାହାନ୍ତି।
ହଁ, ଠିକ୍। ଏଠି କେତେ ଆମର ସମସ୍ତେ ଓଡ଼ିଆ ଲୋକ ରହୁଛନ୍ତି କି?
ପ୍ରାୟ ଓଡ଼ିଆ ଲୋକ 8-10 ଜଣ।
ଯାହା ହଉ, ଭଲ ଲାଗିଲା ଦେଖା ହେଇକି, କାରଣ ଆପଣମାନଙ୍କ ପାଇଁ ମୁଁ 10 ଦିନ ଖଣ୍ଡେ ଏଇଠି ରହିଗଲି, ମାନେ ଗଲାବେଳକୁ 2-4 ଦିନ, ଆଉ ବଦ୍ରିନାଥ ଯିବା ପାଇଁ ମଧ୍ୟ 2-4 ଦିନ ରହିଲି। କିନ୍ତୁ ଆପଣମାନଙ୍କୁ ଯେମିତି କହୁଥିଲି କି ସେଇଠି ଆମର ଲ୍ୟାଣ୍ଡସ୍ଲାଇଡ଼୍ ସକାଶେ ସବୁ ଜିନିଷ ବନ୍ଦ ହେଇଯାଇଛି, ରାସ୍ତା ବି ବନ୍ଦ ଅଛି, ତ ସେଥିପାଇଁ ବାଧ୍ୟତାମୂଳକ ମୁଁ ଏବେ କାଶୀ ବିଶ୍ୱନାଥକୁ ଫେରି ଯାଉଛି। ତ ଚାଲନ୍ତୁ, ଡେରି କରିବାନି, ଆଉ ଯିବା ଭାରି କାଶୀ ବିଶ୍ୱନାଥ। ଆଉ ଆଶ୍ରମରୁ ବାହାରିକି ମୁଁ ସିଧା ପଳେଇ ଆସିଛି ଆମର ଗୋଟେ ଦୋକାନଟାକୁ, ଯୋଉଠିକି ବଡ଼ ଭାଇ ମୋତେ କିଛି ନମକିନ୍ ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, आपका नाम?
ଆୟୁଷ।
ଆଉ ଏଇ ଦୋକାନରେ ମୁଁ ସଦାବେଳେ ଆସିକି ଖାଇବା ପିଇବା ସବୁ ଜିନିଷ, ଏଇଠୁ ଭାତ ଡାଲି ସବୁ ନେଇଛି। ଆମର ଗୁରୁମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
आपका नाम?
विनीता।
चलता हूँ, जय जगन्नाथ, जय जगन्नाथ।
अरे नहीं भाई यार, पैर।
नहीं भाई, अभी चलता हूँ। कभी उड़ीसा पुरी जगन्नाथ धाम आना, मिलेंगे बेशक। उसका पूजा करते रहना, पानी का बार।
हाँ, वो रखा है आपका।
ठीक, उसको पूजा करते रहना, बस चलता हूँ। ଆଉ ଭାଇ, ଯେଉଁ ମୁଁ ପାଣି ଭାରଟା ନେଇଥିଲି, ଆପଣମାନେ ଭାବୁଥିବେ କି ପାଣି ଭାରଟା କ'ଣ କଲି। ତ ମୁଁ ପାଣି ଭାରଟା ଆମର ଗୁରୁମାଙ୍କୁ, ଭାଇଙ୍କି ଆମର ଦେଇଦେଇଛି, କାରଣ ଦେଖନ୍ତୁ, ସେଇଟା ପୂଜା କରାଯାଏ। ଯେହେତୁ ପୂଜା କରାଯାଏ, ତ ମୁଁ 12 ଦିନ ସାଇକେଲ ଯାତ୍ରା କରୁଛି, ତ ମୁଁ ପୂଜା କରିପାରିବିନି, ସେଇଥିପାଇଁ ମୁଁ ଦେଇଦେଇକି ଯାଇଛି। चलता हूँ, मिलेंगे कभी उड़ीसा पुरी जगन्नाथ धाम में। Bye bye Haridwar. ଏଇଟା ହେଉଛି ଭାଇ ହରିକି ପୌଡ଼ି, ସେ ଦେଖୁଛନ୍ତି, ସେଇଟା ହେଉଛି ହରିକି ପୌଡ଼ି। ଆଉ ଆମର ଏଇଠି ବାବାଙ୍କର ବହୁତ ବଡ଼ ଷ୍ଟାଚୁ ହରିକି ପୌଡ଼ିରେ। Bye bye Haridwar. ଏବେର ଟାଇମ୍ ହେଉଛି 2:25। କ'ଣ ହବ ଭାଇ, ମେଘୁଆ କରିକି ଟିକେ ଟିକେ ବର୍ଷା ପକେଇଲାଣି। ସାଇକେଲଟା ଭଲରେ ପ୍ୟାକିଂ ହେଇନି। ମୋର ଯାହା ବି ପ୍ୟାଣ୍ଟ ସାର୍ଟ ଥିଲା, ମୁଁ ସଫା କରିକି ସେ ଗାମୁଛା ତଳେ ରଖିଛି। ଯେଉଁ ଗାମୁଛାଟା ଦେଖାଯାଉଛି ଆପଣମାନଙ୍କୁ, ସେ ଗାମୁଛା ତଳେ। ବାକି ତଳ ଯୋଡ଼ାଙ୍କ ବ୍ୟାଗ ପ୍ୟାକିଂ ହେଇଛି ଜରି। ଉପରେ ଯଦି ମୁଁ ଆଉ ଗୋଟେ ଜରି ପ୍ୟାକିଂ କରିଦେଇଥାନ୍ତି, ହୁଏତ ମୁଁ ବର୍ଷାରେ ଭିଜି ଭିଜିକା ଯାଇପାରିଥାନ୍ତି। କିନ୍ତୁ କ'ଣ ହେବ, ସେମିତି କିଛି ହେଇପାରୁନି। ମୁଁ ଏବେ ୟୁପି ବର୍ଡ଼ରଠୁ ଟିକେ ପଛରେ ଅଛି, କମ୍ ସେ କମ୍ ଗୋଟେ 7 କି 8 କିଲୋମିଟର ଖଣ୍ଡେ ହେବ ୟୁପି ବର୍ଡ଼ର। ତ ୟୁପି ବର୍ଡ଼ର ସେପଟେ ମୋର ଇନ୍ତଜାର କରୁଛି, ଅପେକ୍ଷା କରୁଛି। ତ ଯିବା ହାରି, ଟିକେ ରେଷ୍ଟ କରିବା। ବର୍ଷାଟା ଟିକେ ଟିକେ ପକାଉଛି, ଆଉ ଟିକେ ରହିଗଲେ ଆମ ରକେଟକୁ ନେଇକି ଆଗକୁ ଯିବା। ଭାଇ, ୟୁପି ଯିବା ରୋଡ଼ଟା ଏମିତି ଗୋଟେ ରୋଡ଼, ନିକା ସୁନସାନ ରୋଡ଼ଟା। ଏଠି ଗୋଟେ ଦୋକାନଟେ ଦେଖିଥିଲି, କିନ୍ତୁ ଦୋକାନଟା ବନ୍ଦ ହେଇଯାଇଛି। ତ ଭାଇ ଆମର କିଛି କହୁଥିଲି, ଯେଉଁ ଭାଇ ଦୋକାନ ଭାଇ ଆମର ନମକିନ୍ କିଛି ଦେଇଥିଲେ। ଏଇଟା ଗୋଟେ ମିକ୍ସଚରଟେ, ଆଉ ସାଧା ମିକ୍ସଚର କେତେ ହେବ ଦେଇଛନ୍ତି। ସେଇପଟେ ଅଛି କୁରକୁରି ହେରିକା, ମିକ୍ସଚର ହେରିକା। ତ ଯେହେତୁ ଟିକେ ଭୋକ ଲାଗିଲା, ମୁଁ କହିଲି ନାଇଁ, ଟିକେ ଖାଇଦେବା। ଆଉ ଏଇ ଟିକେ ରେଷ୍ଟ କରିକି ଆଗକୁ ଯିବା। ତା ସାଙ୍ଗରେ ବର୍ଷା ପକାଉଛି ଜୋରିଆ, ଆଉ ସିଙ୍ଗିଲ୍ ରୋଡ଼ ଥିଲା ଏଇଠି, ଡବଲ୍ ରୋଡ଼ ହେଲା। ଦେଖନ୍ତୁ, ସିଆଡ଼ୁ ସବୁ ଗାଡ଼ି ଗୁଡ଼ା ଆସୁଛି, ଏପଟକୁ କଟୁଛି, ଆଉ ସେଇଆଡ଼ୁ ବି ଗାଡ଼ି ଗୋଟେ ରୋଡ଼ରେ ଯାଉଛି, ଆଉ ଏଇଠୁ ଡବଲ୍ ରୋଡ଼ ହେଲା। ତ ଯିବା ଆଗକୁ। ଆଉ ଏବେର ଟାଇମ୍ ହେଉଛି 9:50, ମାନେ ଭାଇ 10ଟା ହେଲାଣି। 10ଟା ରାତିରେ ମୁଁ ଆସିକି ପହଞ୍ଚି ଯାଇଛି ଆମର ସାହାନାରେ। ଗାଁର ନାଁ ହେଉଛି ସାହାନା। ମୁଁ ୟୁପିରେ ଏଣ୍ଟ୍ରି କରିସାରିଛି, ଆପଣମାନେ ମ୍ୟାପ୍ରେ ଦେଖିପାରିବେ। ହରିଦ୍ୱାରରୁ ୟୁପିର ବର୍ଡ଼ର ହେଉଛି ବେଶୀ ନାହିଁ, 30 କି 40 କିଲୋମିଟର ରହୁଛି। ମୁଁ କଭର୍ କଲି। ଯେଉଁ ଟାଇମ୍ ବେଳକୁ ମୁଁ ବର୍ଡ଼ର କ୍ରସ୍ କରୁଥିଲି, ସେଇ ଟାଇମ୍ ବେଳକୁ ଭାଇ ମୋ ଫୋନ୍ ସୁଇଚ୍ ଅଫ୍। ଆଉ ଏମିତିରେ ବି ମୋ ଡାଟା କାର୍ଡ଼ ଖରାପ ଅଛି, ମୁଁ ଡାଟା କାର୍ଡ଼ କିଣିନି। ତ ସେଇଥିପାଇଁ ଏବେ ବି ଆଜିର ଭିଡ଼ିଓ ମୁଁ ଏଡ଼ିଟିଂ କରିପାରିବିନି, ମୋ ପାଖରେ ବି ଚାର୍ଜ ନାହିଁ। ଜଷ୍ଟ ଭାଇଙ୍କ ମୋବାଇଲରେ ମୁଁ ଯାଇକି ବସେଇଲି। ବସେଇଲା କ'ଣ ବେଶୀ ବି ଚାର୍ଜ ହେଇନି, ମାତ୍ର ଗୋଟେ 36 ଖଣ୍ଡେ ଥିବ, 36 କି 37% ଚାର୍ଜ ଅଛି। ତ ସେତିକିରେ ବି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିବିନି। ତ ରାତିରେ ମୁଁ ଏଇଠି ଶୋଇବି। ଏଇଠି ମୋ ସାଇକେଲ ଯେମିତି ଯାହା ଅଛି ସେମିତି ରହିବ। ଏଇଠି ରାତିରେ ଶୋଇପଡ଼ିବି ତଳେ, କାରଣ ଏଇଥିପାଇଁ କି ଟେଣ୍ଟ ବି ଆଉ ଠିକ୍ରେ ଭଲ ନାହିଁ। ଟେଣ୍ଟ ମୋ ପାଖରେ ଥିଲା, କିନ୍ତୁ ଟେଣ୍ଟର କ'ଣ ନା ହେଉଛି ନା ରଡ଼ ଫଡ଼ ଟିକେ ଆଉ ଭଲ ନାହିଁ, କଳଙ୍କି ଲାଗିଯାଇଛି। ତ ସେଇଥି ବୋଲି ମୁଁ ଟିକେ ସାବଧାନ ହିସାବରେ ମୋତେ ଚଳିବାକୁ ପଡ଼ିବ। ଆଉ ବେଶୀ ଦୁଃଖ ଲାଗିଲା ଭାଇ, ମୁଁ ୟୁପିରେ ଏଣ୍ଟ୍ରି କଲି, କିନ୍ତୁ ଆମର ଉତ୍ତରାଖଣ୍ଡର ମାଟି ଟିକେ ମୁଣ୍ଡରେ ଲଗେଇ ପାରିଲିନି। ଗଲା ବର୍ଷ ଯେଉଁ ଆସିଥିଲି ଆମର କେଦାରନାଥ, ସେଇ ଟାଇମ୍ ବେଳକୁ କ'ଣ ହେଇଥିଲା ନା ମୁଁ ଭୁଲି ଯାଇଥିଲି, ମୁଁ ମ୍ୟାପ୍ ଦେଖିନଥିଲି, ପଳେଇ ଆସିଥିଲି। କିନ୍ତୁ ଏଇଠି ଲେଖା ହେଇଥିଲା ଆପଣଙ୍କୁ ସ୍ୱାଗତ ଜଣାଉଛି ୟୁପି, welcome to UP. କିନ୍ତୁ କ'ଣ ହେବ ଭାଇ, କିଛି କରିପାରିଲିନି, କାରଣ ମୋର ଫୋନ୍ ସୁଇଚ୍ ଅଫ୍। ଆଉ ଆପଣମାନଙ୍କୁ କାଲିର ଆଜିର ଭିଡ଼ିଓ କାଲି ବି ଦେଖିବାକୁ ମିଳିବନି, ପରଦିନ ଦେଖିବାକୁ ମିଳିବ। ଏବେ ବି ମୋ ମୋବାଇଲରେ ଚାର୍ଜ ନାହିଁ। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।